ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ହିନ୍ଦୁ ଧର୍ମରେ କୌଣସି ମହିଳା ବିଧବା ହେବା ତା ପାଇଁ କୌଣସି ଅଭିଶାପ ଠାରୁ କମ୍ ନୁହେଁ। ସମାଜରେ ପୀଡ଼ିତା ସେହି ମହିଳାର ମନରେ ସର୍ବଦା ପ୍ରଶ୍ନ ଆସିଥାଏ, ଏଥିରେ ମୋର କ'ଣ ଭୁଲ? କ'ଣ ପାଇଁ ସମାଜ ମୋତେ ଦୋଷ ଦେଉଛି? ସ୍ୱାମୀର ମୃତ୍ୟୁ ପରେ ତାର ପତ୍ନୀକୁ ବିଧବା ହେବା ସହ ଜୀବନ ସାରା ଏକା ରହି ସାମାଜିକ ଟାହିଟାପରା ସହିବାକୁ ପଡ଼ିଥାଏ। ଏପରିକି ଅଳ୍ପ ବୟସରେ ବିଧବା ହୋଇଥିବା ନାରୀକୁ ପୁନର୍ବିବାହ ନ କରାଇ ଆମର ସମାଜ ସାରା ଜୀବନ ସେହି ମହିଳାକୁ କଷ୍ଟମୟ ଜୀବନ କାଟିବାକୁ ଛାଡ଼ି ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ତ କର୍ମ ଏବଂ ଭାଗ୍ୟ ଉପରେ ନିର୍ଭର କରିଥାଏ। କିନ୍ତୁ ଆଜି ଆମେ ଜାଣିବା ଗରୁଡ଼ ପୁରାଣରେ ବର୍ଣ୍ଣିତ ମୁଖ୍ୟ ତିନୋଟି କର୍ମ, ଯାହା ନାରୀ କରିବା ଦ୍ୱାରା ତାକୁ ବିଧବା ଯୋଗ ଭୋଗିବାକୁ ପଡ଼ିଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରଭି ସ୍ୱାଗତ କରୁଛି ଆପଣଙ୍କୁ ଆମ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ। ଗରୁଡ଼ ପୁରାଣ, ଯାହାକୁ ହିନ୍ଦୁ ଧର୍ମରେ ଥିବା 18ଟି ମହାପୁରାଣ ମଧ୍ୟରେ ଶ୍ରେଷ୍ଠ ମନାଯାଇଛି। ଗରୁଡ଼ ପୁରାଣରେ ଜୀବନ, ମୃତ୍ୟୁ, କର୍ମ, ଦଣ୍ଡ, ମୁକ୍ତି ଇତ୍ୟାଦି ବିଷୟରେ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣିତ ହୋଇଅଛି। ସ୍ତ୍ରୀର ମୃତ୍ୟୁ ପୂର୍ବରୁ ସ୍ୱାମୀର ମୃତ୍ୟୁ ବିଷୟରେ ମଧ୍ୟ ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି। ଏହା ମଧ୍ୟ ବର୍ଣ୍ଣିତ ଅଛି କେଉଁ ଜନ୍ମର କେଉଁ କର୍ମ ଯୋଗୁଁ ସ୍ତ୍ରୀକୁ ବିଧବା ଦୋଷ ଭୋଗିବାକୁ ପଡ଼ିଥାଏ। ଗରୁଡ଼ ପୁରାଣରେ ଏପରି ତିନୋଟି କର୍ମ ବିଷୟରେ ଉଲ୍ଲେଖ ରହିଛି, ଯାହା କରିବା ଦ୍ୱାରା ନାରୀକୁ ବିଧବା ଦୋଷ ସହିବାକୁ ପଡ଼େ। ତେବେ ଆସନ୍ତୁ ଜାଣିବା ପ୍ରଥମ କର୍ମ ବିଷୟରେ। ଯଦି କୌଣସି ସ୍ତ୍ରୀ ତାର ସ୍ୱାମୀର ଲମ୍ବା ଆୟୁ ପାଇଁ ସାବିତ୍ରୀ ବ୍ରତ କରିଥାଏ ବା ଏପରି କୌଣସି ବ୍ରତ କରିଥାଏ ଯାହାର ଉଦ୍ଦେଶ୍ୟ ସ୍ୱାମୀର କେବଳ ଆୟୁ ବୃଦ୍ଧି ପାଇଁ ହୋଇଥାଏ, ସେହି ବ୍ରତ ପାଳନ ସମୟରେ ସ୍ତ୍ରୀକୁ ନିଷ୍ଠାର ସହ ବ୍ରତର ବିଧି କାଟିବାକୁ ପଡ଼ିଥାଏ, ଯାହାଦ୍ୱାରା ବ୍ରତର ପୁନର୍ଲାଭ ତାକୁ ପ୍ରାପ୍ତ ହୋଇଥାଏ। ଗରୁଡ଼ ପୁରାଣ ଅନୁଯାୟୀ ଯେଉଁ ସ୍ତ୍ରୀ ଲୋକ ଦେଖାଣିଆ ପାଇଁ ବ୍ରତ ରଖେ ଏବଂ ବ୍ରତର ବିଧିବିଧାନକୁ ସଠିକ୍ ଭାବେ ପାଳନ କରିନଥାଏ ବା ନିର୍ଜଳା ବ୍ରତ ରଖିବାର ନାଟକ କରି ଲୁଚି ଲୁଚି ଭୋଜନ କରିଥାଏ ଏବଂ ସେହି ପାପକୁ ଲୁଚାଇ ରଖେ, ଏପରି ସ୍ତ୍ରୀର ସ୍ୱାମୀଙ୍କ ଆୟୁ କମ୍ ହେବା ନିଶ୍ଚିତ ଅଟେ। ଏପରିକି ସ୍ତ୍ରୀ ଦ୍ୱାରା ବାରମ୍ବାର ଏପରି କର୍ମ କରିବା ଦ୍ୱାରା ତାକୁ ବିଧବା ଯୋଗ ବହୁତ କମ୍ ବୟସରୁ ଭୋଗିବାକୁ ପଡ଼ିଥାଏ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ କର୍ମ ବିଷୟରେ। ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି, ଯେଉଁ ନାରୀ କଥା କଥାରେ ସ୍ୱାମୀର ରାଣ ପକାଇଥାଏ, ପ୍ରତି କଥାରେ ସର୍ବଦା ମିଛ କହିଥାଏ, ସ୍ୱାମୀ ସହିତ ପ୍ରତିଦିନ ଝଗଡ଼ା କରିଥାଏ ଏବଂ ସ୍ୱାମୀଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରେ, ସେହିପରି ସ୍ତ୍ରୀର ଏପରି କର୍ମକୁ ଗରୁଡ଼ ପୁରାଣରେ ନିନ୍ଦନୀୟ ଦର୍ଶାଯାଇଛି, ଯାହାର ପରିଣାମ ସ୍ୱରୂପ ସ୍ୱାମୀର ଅକାଳ ମୃତ୍ୟୁ ଏବଂ ସ୍ତ୍ରୀକୁ ବିଧବା ଯୋଗ ଭୋଗିବାକୁ ପଡ଼ିଥାଏ। ଏବେ ଚାଲନ୍ତୁ ଜାଣିବା ତୃତୀୟ କର୍ମ ବିଷୟରେ। ଗରୁଡ଼ ପୁରାଣରେ ବର୍ଣ୍ଣିତ ସ୍ତ୍ରୀ ଦ୍ୱାରା ଏପରି କର୍ମ ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଯଦି କୌଣସି ନାରୀ ପୂଜା ପର୍ବ, ଗୁରୁବାର, ସଂକ୍ରାନ୍ତି ବା ଅମାବାସ୍ୟା ତିଥିରେ ଆମିଷ ଭକ୍ଷଣ କରିଥାଏ ଏବଂ ଏପରି ନାରୀ ମଧ୍ୟ ଅଛନ୍ତି ଯେଉଁମାନେ ନିଶ ସେବନ କରିଥାନ୍ତି, ଏପରି କର୍ମ ଦ୍ୱାରା ତାଙ୍କର ସ୍ୱାମୀ ଉପରେ କିଛି ନା କିଛି ବିପତ୍ତି ପଡ଼ିଥାଏ। ଏପରି ଛୋଟ ଛୋଟ ଭୁଲ ଦ୍ୱାରା ଶେଷରେ ନାରୀକୁ ବିଧବା ଯୋଗ ଭୋଗିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ଗରୁଡ଼ ପୁରାଣରେ ବର୍ଣ୍ଣିତ ତିନୋଟି ମୁଖ୍ୟ କାରଣ ଯାହା ପାଇଁ ସ୍ତ୍ରୀକୁ କମ୍ ବୟସରେ ବିଧବା ହେବାକୁ ପଡ଼େ। ଆମ ଧର୍ମଶାସ୍ତ୍ରରେ ଏପରି ଅନେକ ଛୋଟ ଛୋଟ କର୍ମ ମଧ୍ୟ ଦର୍ଶାଯାଇଛି, ଯାହାକୁ ନାରୀମାନେ ଜାଣିବା ନିହାତି ଆବଶ୍ୟକ। ବିବାହିତ ନାରୀ ତାର ସୁହାଗ ଜିନିଷ ଯେପରି ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ରକୁ ପରିଧାନ ନ କରିଥାଏ। ସ୍ୱାମୀଙ୍କ ଖାଇବା ପୂର୍ବରୁ ଯେଉଁ ନାରୀ ନିଜେ ଖାଦ୍ୟ ଖାଇଥାଏ, ଯେଉଁ ନାରୀ ହିନ୍ଦୁ ଧର୍ମରେ ଥିବା ପବିତ୍ର ବ୍ରତର ପାଳନ ନ କରିଥାଏ, ଯେଉଁ ନାରୀର ସ୍ୱାମୀ ଥାଇ ମଧ୍ୟ ସେ ପରପୁରୁଷ ସହ ସମ୍ବନ୍ଧ ରଖିଥାଏ, ଏପରି କର୍ମ କରୁଥିବା ନାରୀଙ୍କୁ ଘୋର ପାପ ଲାଗିବା ସହ ବିଧବା ଯୋଗ ଭୋଗିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଏହା ଥିଲା ଗରୁଡ଼ ପୁରାଣରେ ବର୍ଣ୍ଣିତ ଥିବା ସେହି କର୍ମ ଯାହା ନାରୀ କରିବା ଦ୍ୱାରା ତାକୁ ବିଧବା ଯୋଗ ଭୋଗିବାକୁ ପଡ଼ିଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।